ସେଇଟା ଆଣ, ଅମକ ଆଣ, ଢିଙ୍କି ଆଣ, କ'ଣ ଖାଲି ଟେନସନ୍ ଉପରେ ଟେନସନ୍। ମୁଁ ବୁଝି ପାରୁନି ତମ କଥା। ଆରେ, ତମ ଘର ପାଖରେ ପରିବାଟା ତ ସେଇଠି ପରିବା ଯାଇକି ନେଇଗଲେ ହେବ ନା? ନା ନାହିଁ, ବାଇଗଣ ନାହିଁ ଆଜି, ଆଳୁ ନାହିଁ ଆଜି। କ'ଣ ମୁଁ ବୁଝିପାରୁନି। ତମର ସେଇଟା ଆଣିବା ପାଇଁ ଗଲେ ପୁଅର ହଗିସଟା ନେଇଯାଇଥିଲେ କ'ଣ ଅସୁବିଧା ହେଇଥାନ୍ତା? ସେଇଟା ବି ଆଣିବା ପାଇଁ ପଡ଼ିବ। ଠିକ୍ ଅଛି, ତମେ ଯାଇକି ଆଣିବ ନା ଆଉ। ମୁଁ ସବୁ ଜିନିଷ କଲାବେଳକୁ ଅଣ୍ଟା ପିଠି ଭାଙ୍ଗିବ। ରଖ ରଖ, ନେଇକି ଯିବି ଆଉ, ରଖ। ଆଜ୍ଞା, ଆପଣଙ୍କୁ ସତ ମୋତେ ମିଛ ଆଜ୍ଞା, ସରି ସରି ଆଜ୍ଞା, ମୋତେ ସତ ଆପଣଙ୍କୁ ମିଛ ଆଜ୍ଞା। ମୋ ପରିଚୟଟା ମୁଁ ଆପଣଙ୍କୁ ଦେଇପାରିଲି ଆଜ୍ଞା। ମୁଁ ହେଉଛି ଖଡ଼ାଖିଆ ପ୍ରେମିକ ଖଡ଼ୁସ ଆଜ୍ଞା। ଆଜ୍ଞା, ମୁଁ ମୋ ଲାଇଫ୍ରେ ବହୁତ ଟିଙ୍ଗି ଟିଙ୍ଗି ସିଙ୍ଗି ସିଙ୍ଗି ହେଇକି ଆଜ୍ଞା ଖଡ଼ୁସ ଭଳିଆ ଆଜ୍ଞା ଜୀବନଟା ଯାପନ କରୁଥିଲି ଆଜ୍ଞା। ବାହାରିନି ଏବେ ଭାରି ଟେନସନ୍। ପ୍ରେମ ଥିଲା ଆଜ୍ଞା, ଠିକ୍ ଥିଲା ଆଜ୍ଞା। ସ୍ତ୍ରୀ ହେଲା ପରେ ବହୁତ କୀଳା ଆଜ୍ଞା। ଗୋଟେ କୀଳାକୁ ମୁଁ କାନ୍ଧରେ ପକେଇକି ବୁଲୁଛି ଆଜ୍ଞା। କଲେଜ ଲାଇଫ୍ ଆଜ୍ଞା, ଆପଣଙ୍କୁ ମିଛ ମୋତେ ସତ, ସରି ଆଜ୍ଞା, ମୋତେ ସତ ଆପଣଙ୍କୁ ମିଛ। ମୁଁ ଠିକ୍ +3 ଜଷ୍ଟ +2 ସରିଥାଏ, +3 ଜଷ୍ଟ ଟିକେ ଟିକେ ନୂଆ ନୂଆ ଉଙ୍କି ମାରୁଥାଏ, ହାଇଟ୍ ଟିକେ ପୁରା ଚାଲିଥାଏ, ପୁରା ଗାଡ଼ି ମୋର ଜୋରଦାରରେ ଦୌଡ଼ୁଥାଏ ଆଜ୍ଞା। ଦିନକର ଘଟଣା ଆଜ୍ଞା କହିବି କ'ଣ, ମୋ ସାଙ୍ଗ ମୋତେ ଆସିକି କହିଲା, ସାଙ୍ଗ, ସମସ୍ତେ ପ୍ରେମ କଲେ, ତୁ କ'ଣ ପ୍ରେମ କରିପାରିବୁନୁ? ମୁଁ ମନଟା କାହିଁକି ଉଙ୍କି ଆଜ୍ଞା ମାଇଲା, ଭାରି ମନ ପୁରା କୁଲୁ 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 ସିରି ସିରି ହେଲା ଆଜ୍ଞା। ମୋ ସାଙ୍ଗ କଥା ମାନିକି ଗୋଟିଏ ଝିଅ ସହିତ ଆଜ୍ଞା ମୋର ଦେଖା ବି ସେଇଦିନ ବି କେମିତି କ'ଣ ହେଇକି ହେଇଗଲା ଆଜ୍ଞା। ସେଇଟା ଭଗବାନଙ୍କ କୃପା ଆଜ୍ଞା। ଆଜ୍ଞା, ମାଲ ମହୁ ଜୀବନ ମାଟି। ସେ ଝିଅ ଆଜ୍ଞା ମୋ ଦେଖା ତ ହେଲା। ଦେଖା ହେଇଗଲା ପରେ କେମିତି ପ୍ରେମ କରିବି ସେଇଟା ଭାବିଲି ଆଜ୍ଞା। 3 ଦିନ ଖଣ୍ଡେ ଭାବିଛି, ରାତିରେ ନିଦ ହେଲା ନାହିଁ। ମୋ ସାଙ୍ଗ ତ କହିଛି ସମସ୍ତେ ପ୍ରେମ କରୁଛନ୍ତି, ତୁ କାହିଁ ପ୍ରେମ କରିପାରିବୁନି? ହେ, ସେଇଗୁଡ଼ା ପଶିବା ଠିକ୍ ନୁହଁ। ମୁଁ ଆଜ୍ଞା ଜମା ପଶୁ ହିଁ ନଥିଲି। ହଠାତ୍ ସାଙ୍ଗ କଥା ମାନିକି ସେଥିରେ କାହିଁକି ଇଚ୍ଛା ହେଲା, ପଶିଲି। ଆଉ ପଶିଲା ପରେ ଆଜ୍ଞା କ'ଣ କହିବି, ଇଏ ଗୋଟେ ବଡ଼ ହିଷ୍ଟ୍ରି ଆଜ୍ଞା। ଯଦି ଏଇଟା ଦଶମ କ୍ଲାସ୍ରେ ଯଦି ଏଇଟା ପାଠ ହେବ ଆଜ୍ଞା, ପିଲା 100ରୁ 100 ରଖିବେ। ପୁରା ଚାଲିଲା ପ୍ରେମ ମୋର ଆଉ ପୁରା ଲଙ୍ଗ ଲାଇଫ୍ ପୁରା ଦୌଡ଼ିଲା। ସାଙ୍ଗ କଥା ମାନିକି ଭାବିଲି, ସେଦିନ ପୁରା ରାତି ସାରା ଶୋଇନଥାଏ, ଖାଇନଥାଏ, ପିଇନଥାଏ ଆଜ୍ଞା। ଭାବି ଚାଲିଲି କ'ଣ କରିବି, ପ୍ରେମଟା କେମିତି ହେବ, କ'ଣ ହେବ। ମୁଁ ପୁରା ଟେନସନ୍ ଆଜ୍ଞା, ନିଦ ଆଖି ପୁରା ଆଜ୍ଞା ମାନେ ଜୁଳୁଜୁଳିଆ ପୋକ ବାହାରି ପଡ଼ିଲା ଆଜ୍ଞା, ନିଦ ହେଲା ନାହିଁ। ମୁଁ ତା ପରଦିନ ସକାଳୁ ଗଲି କଲେଜରେ ଆଜ୍ଞା, ଝାଡ଼ଝୁଡ଼ି ହେଇକି ପୁରା ଛିଡ଼ା ହେଇଗଲା ବେଳକୁ ତାକୁ ସିଏ ପୁରା ଚାଲି ଚାଲିକି ଆଉଛି ଆଉ ପୁରା ଦାଉଁ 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 ହେଇକି ଚାଲିକି ଆଉଛି। ମୋ ନଜରଟା ତା ଉପରେ ପଡ଼ିଲା ଭଡ଼ାସ୍କିନି। ମୋ ସାଙ୍ଗ ମୋତେ କହୁଛି, ସାଙ୍ଗ ଦେଖେ, ଇଏ ତୋତେ ଭଲ ପାଉଛି, ତୁ ତାକୁ କ'ଣ କହ। ଶଳା, ମୁଁ ତାକୁ କିଛି କହିନି, ସିଏ ମୋତେ ଭଲ ପାଉଛି କ'ଣ କହିଲାଣି। ଠିକ୍ ଅଛି, ଯଦି ଗୋଟେ ପିଲାଟା ପ୍ରେମ, ତା ମନରେ ବି ଦୁଃଖ ଦେବାଟା ଠିକ୍ ନୁହେଁ ଆଜ୍ଞା। ଆଜ୍ଞା, ନାରୀ ସେଇ ଜିନିଷ ଭାବିକି ଆଜ୍ଞା କ'ଣ କେମିତି ପ୍ରପୋଜ କ'ଣ, ମୁଁ ତ ସେଗୁଡ଼ା ଶିଖିନଥାଏ, ଜାଣିନଥାଏ। ଚାଲିଲା କିଛି ଦିନ ଆଉ ସେ ମୋତେ ଅନଉଥିବ, ତୁ ଏମିତି ଅନଉଥିବ, ମୁଁ ତାକୁ ଏମିତି ଅନଉଥିବି। ଏମିତି ଅନା ଆଜ୍ଞା 2-4 ବର୍ଷ ଚାଲିଗଲା। ଚାଲିଗଲା ପରେ ତା ଭିତରେ କ'ଣ ହେଇଛି ନା, ଗୋଟିଏ ଦିନ ମୋତେ ଡାକିଲା ମୋ ସାଙ୍ଗ, ମୋତେ ଡାକିଲା ଆଜ୍ଞା, କହିଲା ଆଜିଆ। ବସିଲା ଭିତରେ ସିଏ ଆସି ପହଞ୍ଚିଲା, ଆସିକି ଆଜ୍ଞା ପ୍ରପୋଜ କଲା। ଆଉ ପ୍ରପୋଜ ଭିତରେ ଆଜ୍ଞା ପ୍ରେମ ହେଲା। ସେ ପ୍ରପୋଜ ଟାଇମ୍ରେ ଆଜ୍ଞା ଯେଉଁ ମନ ଖାଲି ଲହଡ଼ି ଭାଙ୍ଗୁଥାଏ। ଆପଣ ପୁରୀ ଫୁରୀ ଯାଇଥିବେ, ଲହଡ଼ି ଖେଳିଥିବେ, ସେ ଆନନ୍ଦ ଏ ପାଇବେ ନାହିଁ। କିନ୍ତୁ ଏ ଯେଉଁ ଲହଡ଼ି, ସିଏ ଆଜ୍ଞା ଅଲଗା ପ୍ରକାର ଲହଡ଼ି। ଦେହ ସାରା ଖାଲି କରେଣ୍ଟ ଫିଲ୍ ହେବ, କରେଣ୍ଟ ଖାଲି ଶିରଶିର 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 ହେଇ ଖାଲି ଭିତରେ ଖେଳିବ। ହଉ ଠିକ୍ ଅଛି, ଯଦି ନହେଲା ହେଇଗଲା, ଭିତରେ କ'ଣ କେମିତି ହେଇକି ହେଇଗଲା। ଆଉ ପ୍ରେମ ତ ଆଜ୍ଞା ହେଇଗଲା, ମଞ୍ଜ କଥାଟା ରହିଲା ଆଜ୍ଞା ଏଇଠି, କ'ଣ କେମିତି ସେଇଟା ହେଇଗଲା। କିନ୍ତୁ ମଞ୍ଜ କଥାଟା ହେଉଛି ଏଇଟା ଆଜ୍ଞା, ପ୍ରେମ ତ ହେଇଗଲା, ଭୋକ ଶୋଷ ସବୁ ହଜିଗଲା। ସକାଳୁ ଉଠିଲେ ଆପଣ ଠାକୁରଙ୍କୁ ମୁଣ୍ଡିଆ ମାରୁଥିବେ, ମା ନିମ ଦେଇକି ବିଲା ଦେଇ ତ ମୋତେ ରକ୍ଷା କର। କିନ୍ତୁ ମୁଁ ଆଜ୍ଞା ସକାଳୁ ଫୋନ୍ ଧରିବି, ଫୋନ୍ କଲା କି ନାହିଁ, କରିନି, ସିଏ ବି ଗୋଟେ ଟେନସନ୍। କଲାନି କାହିଁକି ଫୋନ୍ କନେଇକି ଆଜ୍ଞା ବଗ ଆଜ୍ଞା ମାଛ ଧରିଲା ବେଳେ କେମିତି ଅନାଇଥିବେ ଜାଣିଥିବେ, ମୁଁ ପୁରା ଏମିତି ବଗ ଭଳି ଏମିତି ଅନେଇଥିବି, ଫୋନ୍ ଆଇଲା କି ଆସିବ, କଥା ହେବି, ତା ମୁହଁ ଚାହିଁବି, ତା ମୁହଁ ନ ଚାହିଁଲେ ଆଜ୍ଞା ବେଡ଼ରୁ ଉଠିବିନି। ସିଏ ସେମିତି ମୋତେ ଫୋନ୍ କରିବ, ମୁଁ ତାକୁ ଫୋନ୍ କରିବି। ଏମିତି ଆଜ୍ଞା ଦିନେ ଦିନ ଚାଲିଗଲା। ପ୍ରଥମ ପ୍ରଥମ ସେକେଣ୍ଡ ଷ୍ଟେପ୍, ସେକେଣ୍ଡ ଷ୍ଟେପ୍ରେ କ'ଣ ହେଲା, ଫୋନ୍ ଆଉ ଭଲ ଲାଗିଲା ନା, ଫୋନ୍ରେ କେତେ ବାଟ ଯିବା, ଫୋନ୍ରେ ଚାଲିଗଲା ବହୁତ ଦିନ। ତାପରେ ଆରମ୍ଭ ହେଲା, ନାଇଁ ତା ସହିତ ଟିକେ ଦେଖା ହେଇକି କଥା ହେବା କି ଆଜ୍ଞା। ପ୍ରଥମ ଦେଖା କ'ଣ କରିବା ଚାଲିଥାଏ। ମନେ ପଡ଼ୁନି ଆଜ୍ଞା, କ'ଣ କହିବି, ଅଧିକା ଭାରି ଇଚ୍ଛା ହେଲା ଗୋଟେ ଥର ଦେଖା କରିବି। କ'ଣ କରିବି ଆଉ, ଫୋନରେ କାମ ଚଳେଇ ହେବନି ଆଜ୍ଞା। କେତେ ଦିନ ଆଜ୍ଞା ଫୋନରେ କାମ ଚଳେଇବି? ଫୋନରେ ଭିଡ଼ିଓ କଲ୍, ଫୋନରେ କଥାବାର୍ତ୍ତା ଆଜ୍ଞା, ଆଉ ସମ୍ଭାଳି ହେଇପାରିଲିନି। ଦେଖା ତ କରିବି ଆଉ, ମୁଣ୍ଡକୁ ଉଠିଲା ଆଉ ଗଲି ଆଉ। ନା, ସେତେବେଳେ ଆଜ୍ଞା ନୂଆ ନୂଆ ଗାଡ଼ି ମୋର, ଏମିତିଆ ଗାଣ୍ଡି ଟେକା ଗାଡ଼ି। ସେ ଗାଣ୍ଡି ଟେକା ଗାଡ଼ି ଧରିଲି, ବାହାର କଲି। ଘରେ ପଚାରୁଛନ୍ତି, ରାତି ଅଧରେ ବାବା ତୁ କୁଆଡ଼େ ଯାଉଛୁ? ନାଇଁ, ମୋର କୋଚିଂ କ୍ଲାସ୍ ଅଛି। ରାତି 9ଟାରେ ତୋର କ'ଣ କୋଚିଂ କ୍ଲାସ୍? ହଁ, ହେଇଥିବ, ପଢ଼ାପଢ଼ି କରୁଛି ପିଲାଟା, ହେଇଥିବ। ଘରକୁ ଭାରି ଶିଖେଇ ସାକେଇକି ସେଇଠୁ ବାହାରିଲି। ଗଲା ବେଳକୁ ଗାଡ଼ି ତ ପୁରେଇ ଦେଇଛି ସେ ଯେଉଁ ଗଳି କନ୍ଦି ବାଟ, ରାତି ଅଧରେ ଲାଇଟ୍ ନାହିଁ, କିଛି ନାହିଁ, ଭିତରେ ପଶିଯାଇଛି। ଭାରି କଷ୍ଟମଷ୍ଟରେ ଚାଲିକି ଯାଇଛି। ଗଲା ବେଳକୁ ଆଜ୍ଞା ତାଙ୍କ ଗାଁ ପଛ, ତାଙ୍କ ବାରି ଥାଏ, ବାରି ଇଏ ନା, ବାରି ପଛପଟ ଦେଇକି ଯାଇଛି। ଗଲା ବେଳକୁ ମୁଁ ଆଉ ଆଜ୍ଞା ଜାଣିନି ତାଙ୍କ ବାରି ପଛପଟେ ଗୋଟେ ଗୋବର ଖତ ଥାଏ ବୋଲିକି। ଗୋବର ପୁରା ତାଙ୍କର ଯେତିକି ଗାଈ, ତାଙ୍କ ଗୋବର ଗାଈ ଗୋରୁ ଇଏ ସେ ରଖିଥାନ୍ତି, ସିଏ ସବୁ ଗୋବର ଆଣିକି ପକେଇଥାନ୍ତି ଖତ କରିକି, ତାଙ୍କ କେଉଁ ସାର ଫାର କ'ଣ କରିବେ। ଆଉ ମୁଁ ଆଜ୍ଞା ଯାଇଛି, ଗଲା ବେଳକୁ ତ ଆଉ ଦେଖିନି ମୁଁ ତ, ମୋର ନଜର ମୁଁ ତାକୁ କେମିତି ଦେଖିବି, ଆଉ ସମ୍ଭାଳି ହେଇପାରୁନି। ଫୋନରେ କେତେ କାମ ବି ଚଳେଇବି। ଯାଇଛି, ଗଲାବେଳକୁ ତ ଗୋବର ଖତରେ ପଡ଼ିଥାଏ ଆଜ୍ଞା। କ'ଣ କହିବି, ମାନେ କହିଲେ କାନ୍ଦ ଲାଗିଯାଉଛି। ଗୋବର ଖତରୁ ଆଜ୍ଞା ଉଠିକି ଗଲି। ଗଲାବେଳକୁ ସିଏ ମୋତେ ଆଜ୍ଞା କାହିଁ ଚିହ୍ନି ପାରନ୍ତା? ଆରେ ମୁଁ ତମର ସେଇ ନା, ସିଏ ମୋତେ ଚିହ୍ନି ନ ପାରିକି ସିଏ ଚୋର ବୋଲି ଭାବିକି ଆଜ୍ଞା ତାଙ୍କ ଗାଁ ଲୋକଙ୍କୁ ଡାକି ଯେଉଁ ଗୁଡ଼ାଇ ପାହାର କଲା, ମାନେ ଇମାଜିନ୍ ବାହାରେ। ମାଡ଼ ଖାଇଲି, ଛାଡ଼, ତାଙ୍କ ଘରକୁ ତ ଯାଇଥିଲି, ମାଡ଼ ଖାଇଲି, ଛାଡ଼। ପ୍ରେମିକା ତ ମାଇଲା, ଆଉ ତ କେହି ମାରି ନାହାନ୍ତି ପରଲୋକ, ଆଉ କିଏ ମାରିଦେବ? ଆଉ ତ ରକ୍ତ ପିଇଦେବୁ। ମନରେ ଏଇଆ ଭାବିକି ସେଇଠୁ ଆଇଲି। ମୁଁ କହିଲି ଛାଡ଼, ଦେଖା ତ ହେଇଗଲା, କେଉଁ ବାହାନାରେ ହଉନା କାହିଁକି, ସିଏ ପଛେ ମଜା ଗୋବର ଫୋବର ହେଇଯାଇଥିଲା ଆଜ୍ଞା, ଚିହ୍ନି ପାଇଲା। ତା ପରଦିନ ସକାଳୁ କଲେଜରେ ପଚାରିଲି ତାକୁ, ଆରେ ତମ ଘରକୁ ଯାଇଥିଲି, ଚିହ୍ନି ପାଇଲୁନ କେମିତି? ନା ନାଇଁ, ମୁଁ ତାକୁ କହିବି ଆଜ୍ଞା କ'ଣ, ସିଏ ମୋତେ କହୁଛି ଆଉ ତମେ ଜାଣିଛ କାଲି ରାତିରେ ନା ଗୋଟେ ଚୋର ପଶି ଯାଇଥିଲା ବା, ସେ ମୋ ନାଁ କେମିତି ଜାଣିଲା କେଜାଣି, ମୋ ନାଁ ଧରିକି ଡାକିଲା, ଆଉ ମୁଁ ଚୋର ଚୋର ବୋଲିକି ଭାବିକି ଡାକିଦେଲି ସମସ୍ତଙ୍କୁ, ସେ ତାକୁ ଗୁଡ଼ାଏ ପାହାର କଲେ। ମୁଁ କହିଲି ଏଇ ଚିହ୍ନ ତୋରିଟି ଦେଖିଲୁ ଆଜ୍ଞା, ସବୁ ଫାଟି ଫୁଟି ଯାଇଥାଏ। ତମେ ଯାଇଥିଲ? ମୁଁ କହିଲି ଆଉ କ'ଣ କରିବି, ଫୋନ୍ରେ କେତେ କାମ ଚଳେଇବି, ବାଧ୍ୟ ହେଇକି ସମ୍ଭାଳି ପାରିଲିନି, ବିକଳରେ ଗଲି। ଆଉ ତୁ ତ ଯାହା ଚିହ୍ନ ଦେଲେ ଏଇଟା ମୁଁ ଆଉ ଭୁଲି ପାରିବି ନାହିଁ। ଛାଡ଼, ପ୍ରେମ ତ ଆଉ କ'ଣ କରିବା। ସେଠୁ ସେଠି ସଇଲା, ଆଇଲୁ ତାକୁ। ସେଠୁ ମୁଁ କହିଲି ଏତିକିରେ କ'ଣ କାମ ଚଳିବ, ଧୀରେ ଧୀରେ ବଢ଼ିବ ନା ଆଗକୁ ଆଜ୍ଞା, ଏତିକିରେ କ'ଣ କାମ ଚଳିବ? ଆଉ ଭଲ ଲାଗିଲା ନାହିଁ। ଗୋଟେ କାମ କଲେ ହୁଅନ୍ତା, ଲଙ୍ଗ ଡ୍ରାଇଭ୍ରେ କୁଆଡ଼େ ଗୋଟେ ବୁଲିବାକୁ ଗଲେ ହୁଅନ୍ତା ନାହିଁ? ତାର ବି ଯାହା ବୋଲେ ମୋର ଇଚ୍ଛାକୁ ତା ଇଚ୍ଛାଟା ଆଜ୍ଞା ମ୍ୟାଚ୍ ଖାଇଲା। କହିଲା ହଉ ତାହେଲେ ଠିକ୍ ଅଛି, କୁଆଡ଼େ ଯିବା? ସେଥିପାଇଁ ଆଜ୍ଞା 3 ଦିନ ରାତି ଅନିଦ୍ରା, କୁଆଡ଼େ ଯିବା କୁଆଡ଼େ ଯିବା ବୋଲିକି 3 ଦିନ ରାତି ଅନିଦ୍ରା ଭାବୁଥା କୁଆଡ଼େ ଯିବା। ଜୟଦେବ ବାଟିକା କିଏ କାଳେ ଦେଖିଦେବ କି, ଗାଁ ଗହଳି ଇଏ ନା, କାଳେ କିଏ ଦେଖିଦେବ କି, ନାଇଁ ଭାଇ ଦେଖିଦେବ, ସିଏ ଗୋଟେ ଟେନସନ୍। ଠିକ୍ ଅଛି, କୁଆଡ଼େ ଯିବା? 3 ଦିନ ରାତି ଅନିଦ୍ରା ଆଜ୍ଞା, ଭୋକ ଶୋଷ ହଜି ଯାଉଛି, ଖାଇବା ବି ମାନେ ମିଳୁନାହିଁ। ଖାଇବା ଥୁଆ ହେଇଥିବ, ଖାଇବାକୁ ଇଚ୍ଛା ହେବ ନାହିଁ। ଘରେ କହିଲେ ତୁ ଆଉ ତୋର ଆକ୍ଚୁଆଲି ହେଇଛି କ'ଣ, ତୁ ଖାଇବା ପିଇବା ଭୁଲିଗଲୁଣୁ, ଆକ୍ଚୁଆଲି ହେଇଛି କ'ଣ? ଆଜ୍ଞା ମେଡ଼ିକାଲ ନେଇକି ଗଲେ ମୋତେ, ଦେଖିଲା ଆଉ କିଛି ନାହିଁ। ଖାଉନି କାହିଁକି? ଠିକ୍ ହେଉଛି, ଖାଉନି କାହିଁକି? କିଛି ରୋଗ ଆଜ୍ଞା, ରୋଗ ଥିଲେ ନା ହବ, ଏ ରୋଗ ଆଜ୍ଞା ଡକ୍ଟର କେଉଁଠି ଚିହ୍ନିବ? ଇଏ ପ୍ରେମ କରିଛି ଆଜ୍ଞା, ଜାଣିଥିବ। ସେଠୁ ଗଲୁ ଆଜ୍ଞା, କୁଆଡ଼େ ଯିବୁ କୁଆଡ଼େ ଯିବୁ ଭାବି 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 ଭାବିକି ଚାଲିଲୁ। ଆଉ ଗଲା ବେଳକୁ ଆଜ୍ଞା ମୁଁ ସେ ଗାଣ୍ଡି ଉଠା ଗାଡ଼ିକି ସିଏ ମୋତେ ପୁରା ଏମିତି ଧରିଥାଏ ଆଜ୍ଞା। ମୋର ସେତେବେଳକୁ ଆଜ୍ଞା ସିରି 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 ହେଇକି ଆଜ୍ଞା ମୋର ମଥା ଯାଙ୍କେ ଉଠିଲାଣି ଜିନିଷ। କ'ଣ କରିବା, ଚାଲିଲୁ। ଗଲା ବେଳକୁ ସେଠୁ ପୁରା ମଜାମସ୍ତି ବୁଲାବୁଲି ଯେମିତି ଏନ୍ଜୟ କରିବା କଥା ପୁରା କଲୁ ଆଜ୍ଞା, ଅଲଗା ପ୍ରକାର ମଜା, ପୁରା ପୁରା ଅଗଲା ପ୍ରକାରର। ସେଠୁ ଗଲୁ, ଯାଇକି ଆଜ୍ଞା ବୁଲି ବୁଲିକି ସେଠୁ ଆଇଲୁ। ବୁଲି ବୁଲିକି ଆଜ୍ଞା ଆସିଲୁ। ଆସିଲା ପରେ ଦିନେ ସେ ଆସିଲା ବେଳେ ବୁଢ଼ା ଦେଖିଛି ଆଜ୍ଞା, ତା ବାପାକୁ ମୁଁ ବୁଢ଼ା ଡାକେ ଆଜ୍ଞା, ତା ବାପା ଦେଖିଛି। ଦେଖିଲା ପରେ ଆଉ ତାକୁ ଛାଡ଼ିଲାନି କୁଆଡ଼େ, କ'ଣ କରିବା, ଆଉ ବାହାଘର ପାଇଁ ପ୍ରସ୍ତାବ ପଡ଼ିଲା। ରୁଷିଲି, 8 ଦିନ ଖଣ୍ଡେ ଖାଇଲିନି ପିଇଲିନି କିଛି କଲିନି, ରୁଷିଲି ଆଜ୍ଞା। କ'ଣ କରିବି, ମୋର ଭାରି ମନ ପଡ଼ିଲା, ଫୋନ୍ ନାହିଁ କିଛି ନାହିଁ, ଭାରି ମନ ପଡ଼ିଲା ଆଜ୍ଞା। କ'ଣ କରିବି, ସକାଳୁ ଉଠିଲେ ଫୋନ୍ ଦେଖିବି, ଫୋନ୍ ଆସିବ ନାହିଁ, ଫଟୋ ଦେଖିବି କାନ୍ଦିବି, କିଛି ହେବ ନାହିଁ। କ'ଣ କରିବି, ଭାରି କଷ୍ଟ ମଷ୍ଟ ଆଜ୍ଞା। ଘରେ ପୁରା ଟ୍ରିଟ୍ କରି ରଖିଲେ, ଗୋଡ଼ ହାତ ପଡ଼ିଲା ଆଜ୍ଞା, ପାଦ ଚାଟି ପକେଇଲି ଘରେ।
ଘରେ କହିବେ ଏ କାମ କର, କରିବାକୁ ପଡ଼ିବ ଆଜ୍ଞା। ଯେଉଁ କାମ ମୁଁ କରିନଥିବି, ସିଏ ଫୋନ୍ କରିବ ବୋଲି ଆଜ୍ଞା ମାଡ଼ିକି ପଳେଇବି। ବାଧ୍ୟ ହେଇକି ଆଜ୍ଞା ବାହା ହେବା ପାଇଁ ତାକୁ ସେ କାମ ବି, ଯେଉଁ କାମ କରିବା କଥା ନୁହଁ, ସେ କାମ ଆଜ୍ଞା କରିବା ପାଇଁ ପଡ଼ିଲା। କଲି ଆଜ୍ଞା, ବାହା ତ ହେବି ଆଉ ମୁଣ୍ଡକୁ ଉଠିଛି, ଆଉ କ'ଣ କରିବା, ପ୍ରେମ ତ କରିଛି। ଆଉ ଭାରି କଷ୍ଟ ମଷ୍ଟକରେ ଆଜ୍ଞା କ'ଣ କରୁଛି ନା ବାହା ହେଇଗଲି। ବାହା ହେଇଗଲି କେମିତି? ସିଏ ପୁଣି ଗୋଟେ ଗଭୀର ଧନ୍ଦା। ସେଠୁ ଭାରି କଷ୍ଟ ମଷ୍ଟେ ପାଦ ଫାଦ ଗୋଡ଼ ହାତ ଧରିକି ବାହାଘର ଆଜ୍ଞା ହେଇଗଲା। ଭାବିଲି ଯାହା ହଉ, ଭାରି ରିଲାକ୍ସ, ବାହା ହେଇଗଲି। ଏତେ ଦିନ ଝଡ଼ ଝଞ୍ଜା ଭିତରେ ରହିବା ଭିତରେ ମୁଁ ଦେଖିଲି ଆଉ ମୋତେ ଲାଇସେନ୍ସ ପାଇଗଲି, ଆଉ ମୋତେ କେହି ହଲେଇ ପାରିବେ ନାହିଁ। ପ୍ରେମିକାକୁ ମୁଁ ଆଜି ପାଖରେ ପାଇଲି, ଆଉ ଫୋନରେ ଦେଖିବା ଦରକାର ନାହିଁ, କିଛି ଭିଡ଼ିଓ କଲିଂ କରିବା ନାହିଁ କି ଫୋନକୁ ଅପେକ୍ଷା କରି ରହିବା ନାହିଁ। ପାଖରେ ତ ରହିଲା ନା, ଯେତେବେଳେ ଇଚ୍ଛା ହେବ ଏମିତି ଦେଖିବି, ଯେତେବେଳେ ଇଚ୍ଛା ହେବ ଖାଲି ଦେଖିବି। ବାହା ହେଇଗଲି, ଭାରି କୁଲକୁଲ କୁଲକୁଲ ପୁରା ବରଯାତ୍ରୀ ନେଇକି ଗଲି, ଧୁମଧାମରେ ବାହା ହେଲି। ବାହାଘର 2 ମାସ ଯାଇଛି କି ନାହିଁ, ସିଏ ଆଜ୍ଞା ଗୋଟେ ବଡ଼ ହିଷ୍ଟ୍ରି। ଶଳା ମୋ ଲାଇଫଟା ଖାଲି ହିଷ୍ଟ୍ରି ହିଷ୍ଟ୍ରିରେ ଯାଉଛି। ବାହାଘର 2 ମାସ ହେଇଛି କି ନାହିଁ, ଆଉ ମୋର ତ ଘରୁ ବାହା ହେଇସାରିଲା ପରେ ପ୍ରେମିକାଟାକୁ ପାଇଛି ନା ପାଖରେ, ବାହା ହେଲା ପରେ ଆଉ ଘରୁ ବାହାରିଲି ନାହିଁ 2 ମାସ। ଯେଉଁ 2 ମାସ ଘରୁ ବାହାରିଲି ନାହିଁ, ଘରେ ସବୁ ସନ୍ଦେହ କଲେ, ଶଳା ବାହାରୁ ନାହିଁ ଘରୁ, କ'ଣ କିଛି ହେଉନି। ସାଙ୍ଗସାଥି ଭାରି ଟାହୁଲ ଟପରା କଲେ, ଆରମ୍ଭ କଲେ, ଆରେ ତୁ ଘରୁ ବାହାରୁନୁ କ'ଣ? ଆଉ ଯାହା ଗଲେ ପ୍ରେମିକାକୁ ପାଇଛୁ ଯେହେତୁ ଏତେ ଦିନ ପରେ ପାଖରେ, ଟିକେ ମନ ପୁରେଇକି ଦେଖିବି ନା। ବାହାରିଲି ନାହିଁ। ସେଠୁ 2 ମାସ ପରେ ଘରେ ସେଠୁ ଆରମ୍ଭ କଲେ, ଆରେ ତୁ କାମ ଦାମ ଦାମ କରିବୁ, କ'ଣ କରିବୁ? ଆଗରୁ ଏକୁଟିଆ ଥିଲୁ, ଏବେ ତୁ ବାହା ହେଲୁ, 2 ଜଣ ହେଲ, ଆଉ ପିଲା ଛୁଆ ହେବ, ତୁ କ'ଣ ଏମିତି ଘରେ ଖାଲି ବସିକି ରହିବୁ? ଆଜ୍ଞା ମୋ ମୁଣ୍ଡକୁ ଟେନସନ୍ ପୁରା ମାଡ଼ି ଆଇଲା। କାମ କରିବି ପୁଣି, ଏ ଭଗବାନ, ମୁଁ ପୁଣି କାମ କରିବି? ପୁରା ମାଡ଼ି ବସିଲା, ମାନେ ଗୋଟେ ପାହାଡ଼ ମୁଣ୍ଡରେ ପଡ଼ିଲା ଭଳିଆ ପଡ଼ିଲା। କ'ଣ କରିବି ଭାବିଲି, ଆଉ ଶଳା କାମ କ'ଣ କରିବି କିଛି ଜାଣିନାହିଁ, କରିବି କ'ଣ? ମୁଁ ଖାଲି ଯାଏ, ଖାଲି ଗାଡ଼ିରେ ପକେଇକି ବସିକି ବୁଲେଇବା ଛଡ଼ା ଆଉ କିଛି ଶିଖିନି। କରିବି କ'ଣ, ଭାରି ଟେନସନ୍। ଘରେ ବଇଛି 3 ମାସ, 2 ମାସ ବେଳକୁ ଘରେ କହିଲେ, 3 ମାସ ବେଳକୁ ସିଏ ଆସିକି କହୁଛି ତାର ଆଜ୍ଞା ଯେଉଁ କୋକିଳ ବଚନକୁ ଆଜ୍ଞା କର୍କଶ ବଚନ ହେଲା। ଯେଉଁ ଧନ ମନ ସନ କହିକି ଡାକୁଥିଲା, ତମେ ତୁ ତା କହିକି ଡାକିବା ଆରମ୍ଭ କଲା। ଆଉ ତମେ ଏଠି ବସିକି ରହିଛ କ'ଣ? ଯାଅ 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 ଯାଅ, କାମ କରିବ ଯାଅ। କାମ ନ କଲେ ମୁଁ ଖାଇବି କେମିତି ପୁଣି? ଖାଇବା ଚିନ୍ତାରେ ମୋ ବାପା ତ ଦେଉଛି, ତମ ଟେନସନ୍ କ'ଣ? ନା ବାପା ତମକୁ କେତେ ଦିନ ଦେବ? ତମେ ଯାଅ କାମ କରିବ ନା। କାଲି ଆମର 1 ଅଛି, କାଲି 2 ହେବ, ତାପରେ 3 ହେବ। ମୁଁ ତୋର ଏତେ କରିବା କିଛି ଟେନସନ୍ ନାହିଁ, ତୁ ରହୁନୁ। ଜମା ସମ୍ଭାଳି ହେଲାନି ଆଜ୍ଞା, ଭାରି ମାନେ ଯେଉଁ FM ବାଜେନି ଟିଭିରେ, ଯେମିତି କାଉଁ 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 କାଉଁ, କାନ ପାଖରେ ଖାଲି ଗାଁ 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 ଆସିବ ଯିବ ଆସିବ, କହିବ ଆଉ ଗଲ ନେଇ, ପୁଣି ଏଠି କ'ଣ ବଇଛ? ପୁଣି ବୁଲି ବୁଲି ଆସିବ, ତମେ ଗଲନି ଯିବ ବଇଛ, ଏମିତି ଖାଲି ହେଲା ଆଜ୍ଞା। ଆଉ ଶଳା ଇଏ ପୁଣି ନାରୀଙ୍କର କି ଅବତାର ଗୋଟା। ପ୍ରେମିକା ଥିଲା, ମନେ ମନେ ଭାରି କାନ୍ଦିଲି ରାତି ଅଧରେ। ସିଏ ତ ପ୍ରେମ କରୁଥିଲେ ବୋଲିକି ରାତି ଅନିଦ୍ରା ହେଲି, ବାହା ହେଲା ପରେ ରାତି ଅନିଦ୍ରା ଆଜ୍ଞା ଅଲଗା ପ୍ରକାର। ଭାବିଲି ବସିକି କ'ଣ କରିବି, କାମ କ'ଣ କରିବି? କ'ଣ କାମ କରିବା କଥା କହିଲାଣି। ମୁଁ ଭାବିଲି କାମଟା ଅଲଗା ପ୍ରକାର କ'ଣ କାମ ବୋଧେ ହେଇଥିବ। ଏ ଶଳା ସେ କାମ ନୁହଁ, ପଇସା କମେଇବା ପାଇଁ ଟେନସନ୍ କହିଲା, ପଇସା ଆଣିବା ପାଇଁ ପଡ଼ିବ। ଠିକ୍ ଅଛି, ଘରୁ ବାହାରିକି ପୁରା ସନ୍ଧ୍ୟା ପୁରା ଗାମୁଛାଟା ବେକରେ ପକେଇ ଦେଇ ମର୍ଦ ପୁଅ କାମ କରିବି କହିକି ବାହାରିଲି ଆଜ୍ଞା। କହିଲା ମୋତେ କାମ କିଏ ଦେବ ଆଜ୍ଞା? ମୁଁ ମୋତେ କିଏ ଚିହ୍ନିଛି କାମ ଦେବ? ବୁଲି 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 ବୁଲିକି ଆସି ପହଞ୍ଚିଲି। ଆଉ କାମ ପାଇଁ ଖୋଜିବାକୁ ଯାଇ ଯେହେତୁ ବୁଲି ବୁଲିକି ଆଇଲି, ତୋର ଗୋଟେ ଟିକେ ଦୟା ମାୟା ଥିବା ଦରକାର। ଆଗରୁ ଯେଉଁ ଧାନ ନ ଦେଖିଲେ କାନ୍ଦେ, ଯେଉଁ ନ ଦେଖିଲେ ପୁରା ଖାଇବା ପିଇବା ଭୁଲିଯାଏ ଆଜ୍ଞା। ସିଏ ମୁଁ ଆଇଲା ବେଳକୁ ସିଏ ପକେଇ ଦେଇ ଶୋଇଛି ମୋତେ ପଚାରେ କିଏ? ମୁଁ ସିଆଡ଼ୁ ଆସିବି, ଫୋନ୍ କେଞ୍ଚିବ ଆଜ୍ଞା। ପ୍ରେମିକା, ସେକେଣ୍ଡ ପ୍ରେମିକା ହେଉଛି ଆଜ୍ଞା ମୋର ଫୋନ୍। ମୁଁ ମନେ ପକେଇକି ଆଜ୍ଞା ବହୁତ କାନ୍ଦିଲି। ପ୍ରେମିକା ଥିଲା ଠିକ୍ ଥିଲା ଆଜ୍ଞା, ବାହା ହେଇକି ଭାରି ଟେନସନ୍ ହେଲା। କରିବି କ'ଣ? ବାହା ତ ହେଇଛି, ପାଖରେ ତ ଅଛି, କରିବି କ'ଣ? ଯାହା ବେଲେ ପ୍ରେମିକାଟା ନା। ହଉ, ସେଠୁ ଚାଲିଲା ଗୁଡ଼ାଏ ଦିନ ଏମିତି ଝଡ଼ ଝଞ୍ଜା ଭିତରେ ଚାଲିଲା। ଯିବାକୁ ବାଟରେ ଦେଖା ହେଇକି ଜଣେ କାମ ଦାମ ଦେଲା। କହିଲା ହଉ କାମ କର, କେଉଁ କାମ କରିପାରିବୁ ଆଜ୍ଞା? ଯାହା ଦେବୁ କରିବୁ। ଏପଟେ ନ କାମ କଲେ କିଳା, କାମ ନ କଲେ କିଳା ଆଜ୍ଞା। ତ କିଳା ତ ଆଉଛି ଉଡ଼ି ଉଡ଼ିକି, ତମେ ଗୋଟେଇ ପାଇଲେ ହେଲା ଆଜ୍ଞା। ବିଭିନ୍ନ ପ୍ରକାର କିଳା ଅଛି ଆଜ୍ଞା। ସେଠୁ ଗୋଟେଇଲି ତ ଗଲି, କାମ ଫାମ କରିକି ଆଇଲି। କାମ ଦାମ କରିକି ପଇସା ପତ୍ର ଆଣିବି ମାନେ ସେ ଧରିବ ପଇସା କେତେ ଟଙ୍କା ଆଣିଛ, ଏତିକି କଣ, ଏତିକି ହେବ ନାହିଁ। ସିଏ।
ଇଏ ଗୋଟା ଅଳିଆ। ହଉ, ଠିକ୍ ଅଛି। ପରିବାପତ୍ର ପଇସା ଆଜ୍ଞା, ପାଖରେ ସେ ପରିବାପତ୍ର ଦୋକାନ ଅଛି, ପରିବାପତ୍ର ତ ତମେ ଟିକେ ନେଇ ଆସିବ। ପରିବାପତ୍ର ଆଜ୍ଞା ବୁହାଇକି ପଇଲା। ଯେଉଁ ଘରେ କିଛି କାମ ନ କରିବା ଲୋକ, ସେ ପରିବା ବୁହାଇଲା। କ'ଣ କହିବି ଆଜ୍ଞା, ଆପଣ ମିଛ ଆଜ୍ଞା, ପରିବା ବୁହାଇବାକୁ ପଇଲା ଆଜ୍ଞା। ଠିକ୍ ଅଛି, ପରିବା ବୁହାଇଲି, ମନ ଦୁଃଖ ନାହିଁ। କିଛି ଦିନ ଗଲା ପରେ ଆଜ୍ଞା ପୁଅଟିଏ ହେଲା। ପୁଅର ଆଜ୍ଞା ଝାଡ଼ା ପୋଛିବି, ସେଇଟା ବି କରିବି। ହଉ, ଠିକ୍ ଅଛି, ଝାଡ଼ା ପୋଛିବି, ସିଙ୍ଗାଣି ସୁଳୁସୁଳା ସେଗୁଡ଼ା ବି କରିବା ପାଇଁ ପଡ଼ିବ। କ'ଣ କରିବା, ପ୍ରେମ କରିବା ହେଇଛ, ସିଏ ଗାଡ଼ିରେ ବସିକି ଆନନ୍ଦ ନେଉଥିଲ, ଭଲ ଥିଲା। ପ୍ରେମ ବାହା ହେଲା ପରେ ଆଜ୍ଞା କୀଡ଼ା କେମିତି ଆଉଛି ଦେଖନ୍ତୁ। ଲାଷ୍ଟକୁ ପୁଅର ଝାଡ଼ା ପୋଛିବି। ହଉ, ଠିକ୍ ଅଛି, ଝାଡ଼ା ଆଉ ପୋଛି ହେବନି, ଗୋଟେ କ'ଣ ପିନ୍ଧୁନାହାନ୍ତି ଆଜ୍ଞା, ସେଇଟାକୁ ମୋତେ କହିଲା ଯା ଆଣିବୁ। କହିଲି ସେଇଟା ବି ଆଣିଲି। ଏବେ ଆଜ୍ଞା ସେଇ ଜିନିଷ ମୋତେ ଫୋନ୍ କରିକି କହୁଛି, ପାଖରେ ଆଜ୍ଞା ଦୋକାନଟା, ତମେ ଯାଇକି ନେଇ ଆଇଥିଲେ ହେଇନଥାନ୍ତା? ମୋତେ କହୁଛି ପୁଅର ସେଇଟା ନାହିଁ ଆଣିବାର। ତମର ଗଲ, ତମର କ'ଣ ସବୁ ସେଇଟା କ'ଣ ଜିନିଷ ଆଜ୍ଞା, ମୁଁ ସେଇଟା କହିହେବନି ଆଜ୍ଞା। ତମର ଆଣିଲ, ଯାଇ ପୁଅର ନେଇଯାଇଥିଲେ ହେବନି? ପୁଅର ବି ଆଣିବନି, ତମେ ଆଣିବାକୁ ପଡ଼ିବ ଆଜ୍ଞା। କହିବି କ'ଣ ଆଜ୍ଞା, ବାଡ଼ୁଅ ଥିଲି, ଠିକ୍ ଥିଲି, ଖାଇ ପିଇକି ବୁଲା ଷଣ୍ଢ ଭଳିଆ ଯେଉଁଠି ନାହିଁ ସେଠି ମୁହଁ ମାରୁଥିଲି। ବାହା ହେଲା ପରେ ଆଜ୍ଞା ପଘା ପଇଲା, ଲୁଚି ହେଇକି ଅଛି ଆଜ୍ଞା। କ'ଣ କହିବି, ଫୋନ୍ ଆଇଲାଣି ଟିକେ। ହଁ, ତମେ ସେଇଠି ତ ଥିଲ, ନେଇ ଆସିଥାନ୍ତ। କହିବି କ'ଣ, ମୁଁ ଏଇଠି ନାହିଁ, ମୁଁ ଏତେ ସମୟ ଆଜ୍ଞା ଦେଖୁଛନ୍ତି ତ ଆପଣଙ୍କ ସହିତ କ'ଣ 2 ଘଣ୍ଟା କଥା ହେଲି କି ନାହିଁ, 15 ମିନିଟ୍ ବି ନୁହଁ। ସେ କହୁଛି ଏତେ ସମୟ କ'ଣ ହେଲା ଆଜ୍ଞା? ଦେଖି ମାନେ ଭାରି ପ୍ରେମ ନା। ହଁ, ନେଇକି ଯିବି ତ କହିଲି, ତମେ ସେଇଠି ବାଇଗଣ ଅଛି, ତମେ ନେଇ ଆସ ନା। ହଁ, ବଡ଼ ବାଇଗଣ ନେଇକି ଯିବି, ତମେ ସେଇଟା ନେଇ ଆଇଥାନ୍ତ ନା ଆଉ।